ଆଜି ଆୟୁଷ ଆଉ ଲିପିକାଙ୍କର ହଳଦୀ ସେରିମନିରେ ଇଶିକା ରାକ୍ଷାସୁଣୀ କରିଲା ଏଣ୍ଟ୍ରି ଆଉ କରିଲା ମହାଷଡ଼ଯନ୍ତ୍ର, ଉତ୍ସବକୁ ଭଣ୍ଡୁର କରି ଆୟୁଷଙ୍କ ପକେଟରୁ ପଇସା ଶୋଷିକି ଖାଇବା ପାଇଁକି। ହଁ ଦର୍ଶକ ବନ୍ଧୁ, ଆମେ ଯଦି ସମୁଦି ସମୁଦୁଣୀଙ୍କ ସହିତ ଯଦି ଏପଟ ସେପଟ ବ୍ୟବହାର କର, ମୋଠୁ ଖରାପ କେହି ହେବେନି। ଏପଟେ ତାଙ୍କ ମା କହୁଛନ୍ତି, ପ୍ରକାଶର ବୁଦ୍ଧି ବିଚାର ସବୁ ହଜିଗଲାଣି। ଗୋଟେ ସାଧାରଣ କର୍ମଚାରୀର ଝିଅ ପ୍ରକାଶ ଉପରେ କି ଯାଦୁ କରିଛି କେଜାଣି, ତାକୁ ତ ଜମା ଭୁଲି ପାରୁନି ଆମ ପ୍ରକାଶ। ଆଉ ଏପଟେ ଆୟୁଷ ଘର ଭିତରେ ଗୋଟେ କାଠ ବାଡ଼େଇକି ଜେଲ୍ ଭଳିଆ ତିଆରି କରୁଛନ୍ତି। ଏହି ସମୟରେ ତାଙ୍କ ମା ପ୍ରତିଭା ଆସି ହୁଅନ୍ତି ଆଉ ପଚାରୁଛନ୍ତି, ତୁ ଏ କ'ଣ କରୁଛୁ? ଝରକା କାହିଁ ବନ୍ଦ କରୁଛୁ ପୁଅ? ତୁ ମୋ କଥାର ଉତ୍ତର କାହିଁ ଦଉନୁ? ଜବାବ କ'ଣ ବି ଦଉନୁ? କ'ଣ ହେଇଛି ତୋର ମା? କହିଲୁ, ଖୋଲିକି କହ, କ'ଣ ସମସ୍ୟା ଅଛି ଖୋଲିକି କହ। ତାପରେ ଆୟୁଷ ରାଗିକି ପାଚିକି ଲାଲ ହେଇକି କହୁଛନ୍ତି, ମୁଁ ତମମାନଙ୍କର ଭୁଲ ସୁଧାରୁଛି, କାରଣ ମୁଁ ଜନ୍ମ ହଉ ହଉକା ଏ ଘରେ ମୋତେ ବନ୍ଦ କରିଦେଲ, କିନ୍ତୁ ବନ୍ଦ କରିଦେଲ, କୁଆଡ଼େ ଯିବାକୁ ଦେଲନି କି ମୋର ନିଷ୍ପତ୍ତିକୁ ବି କେହି ଅଗ୍ରାଧିକାର ଦେଲନି, ମୋତେ ଏଇଠି ପକେଇ ରଖିଲ, କିନ୍ତୁ ଜେଲ୍ କରିବାକୁ ବନ୍ଦ କରିଦେଇଥିଲ, ସେଇଥିଲାଗି ମୁଁ ଏଇଟାକୁ ଆଜି ଜେଲ୍ କରୁଛି। ତାପରେ ଏ କ'ଣ କହୁଛୁ ପୁଅ, ମା କହୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆୟୁଷ କହୁଛନ୍ତି, ତୁ କ'ଣ ପାଗଳ ହେଇଯାଉଛୁ ନା କ'ଣ? ଏମିତି କ'ଣ କରୁଛୁ? ତାପରେ ଆୟୁଷ କହୁଛନ୍ତି, ଯୋଉଟା ସତ ସେଇଟା କହୁଛି ମା, ଗୋଟେ ମଣିଷ ନିଜ ଇଚ୍ଛାରେ କିଛି ବି କରିପାରିବନି, ଇଚ୍ଛାରେ ବଞ୍ଚିପାରିବନି, ଆଉ ଯିଏ ନିଶ୍ୱାସ ନେବା ପାଇଁକି ବି ଅନୁମତି ଦରକାର ତାକୁ କଏଦୀ ହିଁ କୁହନ୍ତି। ଆଉ ଏହି ସମୟରେ ପ୍ରତିଭା କହୁଛନ୍ତି, ତୋ ଡାଡକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଜମା ହେଲେ ବୁଝୁନାହାନ୍ତି। ତାପରେ ଆୟୁଷ କହୁଛନ୍ତି, ମୁଁ ବି ମୋ ଡାଡଙ୍କ ପୁଅ, ସେ ଯଦି କିଛି ବୁଝୁନାହାନ୍ତି ମୁଁ କାହିଁ ବୁଝିବି? ସେ ଯଦି କିଛି ଶୁଣୁନାହାନ୍ତି ମୁଁ କ'ଣ ପାଇଁ ଶୁଣିବାକୁ ଯିବି? ତାପରେ ସାଗର ଆସି କହୁଛନ୍ତି, ପ୍ରକାଶ ଆସି କହୁଛନ୍ତି, ସେ ତାଜୁବ ହେଇକି ଠିଆ ହେଇଛନ୍ତି ଆଉ କହୁଛନ୍ତି, ଆୟୁଷ ତୁ ରେଡ଼ି ହେଇଯା, ମୁଁ ଆଉ ଦ୍ୱିତୀୟ ଥର ତୋତେ ଯେମିତି ନ କହେ ଏଇ ଜିନିଷ, ମୁଁ ଆସିଲା ଆସିକି ତୁ ରେଡ଼ି ହେଇକି ତଳକୁ ଆସିଥିବୁ। ଏହା କହିକି ପ୍ରକାଶ ବାବୁ ରାଗ ମୁଡ଼ରେ ହେଇକି ଚାଲି ଆସିଛନ୍ତି। ଯେତେବେଳେ ଚାଲି ଆସିଛନ୍ତି, ଆୟୁଷ କହୁଛନ୍ତି, ଓ ତମ ଜେଲର ସାର୍ଙ୍କ ଅର୍ଡ଼ର ଆସିଗଲା, ମୁଁ ଠିକ୍ କହୁଥିଲି। ତାପରେ ସାଙ୍ଗେ ସାଙ୍ଗେ ପୁଣି କାଠ ବାଡ଼େଇବା ଆରମ୍ଭ କରିଦେଉଛନ୍ତି ଆୟୁଷ। ତାପରେ ପ୍ରତିଭା ଡ୍ରେସ୍କୁ ନେଇକି ଆସିକି କହୁଛନ୍ତି, ତୁ ଟିକେ ଶାନ୍ତ ହେଇଯା ଆଉ ଜଲ୍ଦି ରେଡ଼ି ହେଇକି ତୁ ତଳକୁ ଆସ, ନହେଲେ ବହୁତ ଅସୁବିଧା ହେଇଯିବ। ତାପରେ ମା କିଛି କହିବା ପୂର୍ବରୁ ଆୟୁଷ ରାଗିକି କହୁଛନ୍ତି, ଡ୍ରେସ୍ ବଦଳରେ ସେ ଜେଲରେ ଯେଉଁ ପିନ୍ଧନ୍ତି ସେଇ ଡ୍ରେସ୍ ଆଣ, ସେଥିରେ ଅଧିକ ଫିଟ୍ ଲାଗିବି, ଆଉ ମୋ ଇଚ୍ଛାରେ ମୁଁ କଦାପି ହେଲେ ସେ ଫଙ୍କସନ୍କୁ ଯିବିନି, ଘୋଷାଡ଼ି ଘୋଷାଡ଼ି ନେଇଯା, ନହେଲେ ଲୋକ ଲଗେଇ ମୋତେ ଉଠେଇକି ନେଇଯା। ତାପରେ ପ୍ରତିଭା କହୁଛନ୍ତି, କହନି ପୁଅ, ଆଟଲିଷ୍ଟ ତୋ ମା ବିଷୟରେ ତ ଟିକେ ଚିନ୍ତା କର, ମୋ ଉପରେ କ'ଣ ସଜା ମିଳିବ। ତାପରେ ଆୟୁଷ କହୁଛନ୍ତି ଯେ ମୋ ବିଷୟରେ କେହି କିଛି ଚିନ୍ତା କରୁନାହାନ୍ତି, ମୁଁ କାହିଁ କାହା ବିଷୟରେ ଚିନ୍ତା କରିବି? ମୁଁ ଜମା କାହା କଥା ଶୁଣିବିନି, ତମେ ଯେମିତି ଆସିଛ ସେମିତି ବାଟେ ବାଟେ ଚାଲିଯାଅ, ମୁଁ କାହା କଥା ଶୁଣିବିନି, ଜଲ୍ଦି ଯାଅ ଏଠୁ। ସମସ୍ତେ ଗଲା ପରେ ଆୟୁଷ ସେ ଡ୍ରେସ୍କୁ ଆଣିକି ହାତରେ ରଖିକି କହୁଛନ୍ତି, ଏ ଡ୍ରେସ୍ ହେଉଛି ସବୁଠୁ ମୋର ପରିଶାନୀର କାରଣ, ମୋର ଚିନ୍ତାର କାରଣ। ରହ, ନା ଥିବ ବଇଁଶୀ ନା ବାଜିବ ବାଉଁଶ ଥିବ ନା ବଇଁଶୀ ବାଜିବ। ସାଙ୍ଗେ ସାଙ୍ଗେ କଇଁଚି ଆଣୁଛନ୍ତି ଆଉ ସେ ଡ୍ରେସ୍କୁ ପାଖକୁ ଯାଉଛନ୍ତି, କହୁଛନ୍ତି, ସେ ଲିପିକାର ନାଁଟା ମୋତେ ଘୃଣା ଲାଗୁଛି, ମୁଁ ଏବେ ହିଁ ତା ନାଁରେ ଥିବା ଏ ଡ୍ରେସ୍କୁ ମୁଁ ଉଡ଼େଇକି ଚିରିକି ଫୋପାଡ଼ି ଦେଉଛି। ତାପରେ ପୁରା ରାଗ ତମ ତମ ମୁହଁ ହେଇକି କଇଁଚି ନେଇକି ଯେତେବେଳେ ତା ବେକ ପାଖେ ଲଗେଇକି କାଟିବାକୁ ଆଉଛନ୍ତି, ସେଇ ସମୟରେ ଫୋନ୍ର ରିଙ୍ଗଟି ବାଜିଯାଉଛି, ଟ୍ରିଙ୍ଗ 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 ଟ୍ରିଙ୍ଗ। ତାପରେ ସେ ସାଙ୍ଗେ ସାଙ୍ଗେ ପଛକୁ ଉଠୁଛନ୍ତି, କ'ଣ କିଏ ଫୋନ୍ କଲା? ଦେଖିଲା ଆସିକି ରାକ୍ଷାସୁଣୀ ଇଶିକା ଫୋନ୍ କରିଛି। ହ୍ୟାଲୋ କହିଲାଠୁ ଇଶିକା କହୁଛନ୍ତି, ବର କ'ଣ ଏତେବେଳେ ଯାଏଁ ରେଡ଼ି ହେଇନାହାନ୍ତି? ତାପରେ ଆୟୁଷ କହୁଛନ୍ତି, ପ୍ଲିଜ୍ ଇଶିକା, ମୋତେ ହର୍ଟ କରନି। ତାପରେ ଇଶିକା କହୁଛନ୍ତି, ହଳଦୀ ଚକରେ ତମେ କ'ଣ ପାଇଁ ପଡ଼ୁଛ? ଆଉ ସେ ଯୁଗ ଅଛି, ଡାଇରେକ୍ଟ ମ୍ୟାରେଜ୍ କର, ଫିନିଶ୍ କର, ଫିନିଶ୍ ଇଟ୍। ଏଥିରେ ମୁଁ ସବୁଦିନ କାନ୍ଦି କାନ୍ଦି ମୋ ଆଖିର ଡାର୍କ ସର୍କଲ୍ ଜମା ବଢ଼େଇ ପାରିବିନି। ଠାରୁ ଗୋଟେ ଥର ବ୍ରେକଅପ୍ ନେଇ ପରମାନେଣ୍ଟ ମୋତେ ବ୍ରେକଅପ୍ କ'ଣ ପାଇଁ ନେଇ ଦେଉନ? କ'ଣ ପାଇଁ ପ୍ରତିଦିନ କାହିଁ ଚିନ୍ତା କରାଉଛ? ମୁଁ ଆଉ ତମ ଏଇ କଥା ବାରମ୍ବାର ଶୁଣିକି ମୁଁ ଆଉ ଟେନସନ୍ରେ ଜର୍ଜରିତ ହେଉଛି। ଆୟୁଷ କହୁଛନ୍ତି, ୟାର, ଆଟଲିଷ୍ଟ ଏଇ ସମୟରେ ତମେ ତ ଏମିତି କିଛି କୁହନି, ମୋର ସବୁଠୁ ଅଧିକ ଆବଶ୍ୟକତା ତମେ ହିଁ ଅଛ ଇଶିକା। ଏବେ ମୋ ଭୟଙ୍କର ସିଚୁଏସନ୍କୁ ନ ବୁଝି ଓଲଟି ଟର୍ଚ ମାରୁଛ ମୋ ଉପରେ ଇଶିକା। ଏଠାକୁ ପ୍ଲିଜ୍ ଚାଲି ଆସ ଇଶିକା। ମୁଁ କ'ଣ କରିବି ମୁଁ କିଛି ବୁଝି ମଧ୍ୟ ପାରୁନି, ମୋ ମୁଣ୍ଡରେ କିଛି କାମ ଦେଉନି।
Really I need you, I something need you. ଆମେ ଦୁଇ ଜଣ ମିଶି କିଛି କରିପାରିବା। Come here Ishika. ତାପରେ ଇଶିକା ସାଙ୍ଗେ ସାଙ୍ଗେ ଏ କଥା ଶୁଣିକି ଚିନ୍ତିତ ହେଉଛନ୍ତି। ଆଉ ଆୟୁଷ କହୁଛନ୍ତି, ତମ ବିନା ମୁଁ ପୁରାପୁରି ଅଧା ହେଇଯିବି, ତମେ ପ୍ଲିଜ୍ ଆସ। ତମ ପ୍ରେମ ବିନା ମୁଁ ପାଗଳ ହେଇଯିବି, ଗୋଟେ ପାଗଳ ଭଅଁର ଭଳିଆ। ମୁଁ ଗୋଟେ ସିଚୁଏସନରେ ଫସିଯାଇଛି, ତମେ ପ୍ଲିଜ୍ ଆସ ହରି। ଆଉ ଏହା ଶୁଣିକି ଇଶିକା କହୁଛନ୍ତି, ଓକେ ଆୟୁଷ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆୟୁଷ କହୁଛନ୍ତି, thank you so much. ତାପରେ ଫୋନ୍ କାଟି ସାରିବା ପରେ ଇଶିକା କହୁଛନ୍ତି, ରଙ୍ଗ ଦେଖାଇଲା ଇଶିକା ଆଉ କହୁଛନ୍ତି, ଆସିବାର ତ ଥିଲା ଆୟୁଷ ନିହାତି ଭାବରେ, ତମ ଇନଭାଇଟ୍କୁ ଖାଲି ମୁଁ ୱେଟ୍ କରିଥିଲି। ପଛରେ ମୋର ଇମ୍ପୋର୍ଟାଣ୍ଟ ଟାଇମ୍ ଆଉ ମଚ୍ ଆୱେଟେଡ଼ ଟାଇମ୍କୁ ମୁଁ ୱେଟ୍ ଏଇଥିପାଇଁ କରିଥିଲି, ଏମିତି ସେ ଗାଉଁଲି ଅନପଢ଼ ଝିଅ ଆସିକି ସେ ସ୍ଥାନକୁ ନେଇଯିବ ତମ ଜୀବନରେ, ମୁଁ ଆଉ ଛାଡ଼ିଦେବି? ଆଉ ଯେତେବେଳେ ମୁଁ ପ୍ରେମ ଜାଲରେ ଫସେଇକି ପାଗଳ କରିଦେଇଛି, କିଛି ତ ଲାଭ ଉଠେଇବି, କିଛି କ'ଣ ଭଲ କି ଲାଭ ଉଠେଇବି। ଯେମିତି ଅଖା ଧଉଥିବ ଆଉ ଗୁଣ ଗାଉଥିବ, କେଉଁ ଝିଅକୁ ମୁଁ ପ୍ରେମ କରିକି ପୁରା ଫସିଗଲି, ମୋ ନାଁ ଇଶିକା, କରିଦେବ ପୁରା ସଫା ହେଲା। ଏଇଭଳିଆ ଇଶିକା ଆଜି ଆଜ୍ଞା ଷଡ଼ଯନ୍ତ୍ର କରିଛନ୍ତି। କ'ଣ ଆପଣ ଭାବୁଛନ୍ତି ଆଜିକାଲି ଝିଅଙ୍କର କ'ଣ କରାମତି ଦେଖନ୍ତୁ। ଇଶିକାଙ୍କର ଏଭଳିଆ ପରପଞ୍ଚରେ କ'ଣ ସିଏ ଫସିଯିବେ ନା ଇଶିକାଙ୍କର ଏଭଳି ଯେଉଁ ମେଗା ପ୍ଲାନ୍ କରୁଛନ୍ତି, ତାଙ୍କ ପ୍ଲାନ୍ର ଭଣ୍ଡୁରୁ ଫାଟିଯିବ ନା ତାର ବର୍ଷା ଅପା ଜାଣିଦେବ? କାରଣ ବର୍ଷା ଅପା ହିଁ ହିଣ୍ଟ ପାଇଯାଇଛି ଆଜି। ତ କିଛି ଇଶିକା ବିଷୟରେ ଜଣା ପଡ଼ିଯିବ କି କ'ଣ କହୁଛନ୍ତି ସାଙ୍ଗମାନେ, କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ଇଶିକା ଯେଉଁ ଭଳିଆ ଏବେ ଡ୍ରାମାଟିକ୍ ଭାବରେ ଆଜି ଆୟୁଷକୁ କହିଲେ ଯେ ମୁଁ ଏଣ୍ଟ୍ରି କରୁଛି ଆଜି, ତମେ ବ୍ୟସ୍ତ ହୁଅନି, ଲାଗୁଛି କିଛି ବଡ଼ ଆକାରରେ ସେ ଆଜି କରିବେ? ମୋତେ ଲାଗୁଛି ତ ସେ ନିହାତି ଭାବରେ ଏ ଯେଉଁ ହଳଦୀ ସେରିମନି ହେଉଛି ଆୟୁଷ ଆଉ ଲିପିକାଙ୍କ ମଧ୍ୟରେ, ସେ ବେଙ୍ଗା ବଗେରାକୁ ଆସିବାକୁ ଚାହୁଁଛନ୍ତି। କାରଣ ମୁଁ ପୁରା 100% ସିଓର, ସେ ଯେଉଁ ଭଳିଆ କହିଲେ ନା, ମୁଁ ତୁମକୁ ଭଲ ପାଇଛି ମାନେ ତୁମଠୁ କିଛି ଲାଭ ନ ପାଇକି ମୁଁ ଛାଡ଼ିବି? ତ ସିଏ ପୁରା ଆଡ଼ଭାନ୍ସ ଝିଅ। ସିଏ ଆଜି ଏଭଳିଆ କହିଲେ ମାନେ ନିହାତି ଭାବରେ ବଡ଼ ଆକାରରେ କିଛି ହେବାକୁ ଯାଉଛି ହେଲା। କିନ୍ତୁ ମୁଁ ଏଥିରେ ପୁରା କନଫ୍ୟୁଜ୍ ଅଛି ଯେ ଆୟୁଷ କ'ଣ ପାଇଁ ବୁଝିପାରୁନାହାନ୍ତି। ତାଙ୍କ ବାପାଙ୍କର ଏତେ ସୁନ୍ଦର କଥା, ଏତେ ସଂସ୍କାରୀ ଝିଅ ପାଇଛନ୍ତି ବାହାଘର ହେବା ପାଇଁକି, କିନ୍ତୁ ସେ ସେଇ ତାକୁ ହିଁ ଧରିଛି ଇଶିକାକୁ। ସିଏ ବି ନିଜର ବନ୍ଧୁବାନ୍ଧବ ଝିଅ ହେଇକି ବି ସେ ଯେଉଁ ଭଳିଆ ନିଜର ଫାଇଦା ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଦୁଃଖଦାୟକ। ଯେତେକ ଆଜିକାଲି ଦୁନିଆରେ ଯଦି ସେଭଳିଆ ଝିଅ ମାନେ କୁଚିତ ଅଛନ୍ତି, 100କେ ବୋଧେ 5%, 10% ସେଭଳିଆ ଖରାପ ନେଚରର ଆଉ ସାଂଘାତିକ ଝିଅ ଅଛନ୍ତି, ଯେଉଁମାନେ ଯଦି କାହା ପୁଅ ଜୀବନରେ ସେମିତିଆ ମିଳିଯାଆନ୍ତି ସେଇଭଳିଆ ଝିଅ, ଜୀବନ ବର୍ବାଦ। ମୁଁ ଖାଲି କହୁନି ଯେ କେବଳ ଇଶିକା ବୋଲି ଗୋଟେ ଝିଅ, ପୁଅ ବି ବହୁତ ସେମିତିଆର ଅଛନ୍ତି। ଆଉ ନିହାତି ଭାବରେ ଏତେ ପାଗଳ କରିଦେଇଛି ପ୍ରେମରେ ଯେ ସେ ନିଜେ ବର୍ତ୍ତମାନ ଘର ଭିତରେ କଏଦ ହେବାକୁ ଯାଉଛନ୍ତି। ଆୟୁଷ କାଠ ବାଡ଼ ଦେଇକି ଗ୍ରିଲ୍ ଭଳିଆ ଲଗାଉଛନ୍ତି, ସେଇଥିରେ ଜେଲ୍ ଟାଇପ୍ର କରିକି ନିଜେ ରହୁଛନ୍ତି। ଏହା ପାଗଳାମି ନୁହଁ କ'ଣ? ପ୍ରେମ କର, ପ୍ରେମଟାକୁ କଦାପି ହେଲେ ପାଗଳାମି କରିକି ନିଜ ମୁଣ୍ଡ ଭିତରେ ରଖନି, ନହେଲେ ଏଇଟା ଦିନେ ନା ଦିନେ ତମ ଉପରେ ବଡ଼ ବଡ଼ ଆକାରରେ ହାର୍ମଫୁଲ୍ ହେଇକି ରହିବ। ତ ସେଇଟା ବୁଝିବା କଥା, ସିଏ ନ ବୁଝିବାରୁ ଏତକ ସବୁ ଟେନସନ୍ ହେଉଛି। ଆଶା କରୁଛି ଲିପିକା ଆସିଲା ମାନେ ତାଙ୍କ ଲାଇଫ୍ ପୁରା ସଜାଡ଼ି ଦେବେ। ଆଉ ପ୍ରକାଶ ବାବୁ ଯାହା ବି ଡିସିସନ୍ ନେଇଛନ୍ତି, ମୁଁ ପୁରାପୁରି ସିଓର ଏବଂ ଆଶାବାଦୀ ଅଛି ଯେ ଏଇଭଳିଆ ଭଲ କିଛି ମାତ୍ରାରେ ହେବ ଆ ପରେ।